Hi, welcome back to my YouTube channel. ମୁଁ ବର୍ଷା ଆପଣଙ୍କୁ ମୋ ଶ୍ରଦ୍ଧା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆପଣମାନେ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓ ଦେଖିବାକୁ ଏନ୍ଜୟ କରନ୍ତୁ, ତ ଫୁଲ୍ ଭିଡ଼ିଓ ୱାଚ୍ କରନ୍ତୁ, ଆପଣମାନେ ଜାଣିପାରିବେ ମୁଁ କ'ଣ ପାଇଁ ପାର୍ଲର ଯାଇଥିଲି ଆଉ କାହିଁକି ଏମିତି କେଉଁ ଜାଗାକୁ ଯିବାର ଥିଲା କି ମୋର ଏତେ ସ୍ପେଶାଲ୍ ଜିନିଷଟା ମୁଁ ପାର୍ଲରରେ ଯାଇକି ମସାଜ କଲି ଆଉ ହେୟାର୍ ବି ଡ୍ରାଏ କଲି। ତ ଆପଣମାନେ ନିହାତି ଦେଖନ୍ତୁ ମୁଁ କ'ଣ ପାଇଁ ଯାଇଥିଲି ପାର୍ଲର ଆଉ କ'ଣ ହେଲା ମୋର ଏମିତି ପାର୍ଲର। ଏମିତି ପାର୍ଲର ଯିବାର ରିଜିନ୍ କ'ଣ? ମୁଁ ତ ଏମିତି କେବେ କେବେ ଯାଏ, ତ ସଡ଼ନଲି ଏତେ ସମୟ ମୁଁ ପାର୍ଲରରେ କ'ଣ କରୁଥିଲି, ଆପଣମାନଙ୍କ ସହିତ ଆଜି ମୁଁ ସବୁ ସେୟାର କଲି। ଆଉ ଆପଣମାନେ ନିହାତି ମୋ ଭିଡ଼ିଓ ଫୁଲ୍ ୱାଚ୍ କରନ୍ତୁ ଆଉ ଜାଣିପାରିବେ ମୁଁ କେତେ ସମୟ ପାର୍ଲରରେ ରହିଲି। ତ ଆପଣମାନେ ଜାଣିଛନ୍ତି ନା, ଏମିତି ଫେସିଆଲ୍, ନର୍ମାଲ୍ ଫେସିଆଲ୍ କଲେ ହଁ 45 ମିନିଟ୍ରେ ସରିଯାଏ। ତ କିନ୍ତୁ ଯେତେବେଳେ ଆପଣମାନେ କିଛି ହେୟାର୍ର କିଛି କରୁଛନ୍ତି ନା, ତ ଆପଣମାନେ ସେମିତି ନର୍ମାଲ୍ ସ୍ପା କଲେ ହଁ 45 ମିନିଟ୍, ସିଏ ବି 45 ମିନିଟ୍ ଗୋଟେ ଘଣ୍ଟା ଭିତରେ ସରିଯାଏ। କିନ୍ତୁ ମୁଁ ଜାଣିନଥିଲି ଯେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏତେ ସମୟ ପାର୍ଲରରେ ବିତେଇଲି। ତ ମୋର ଯେମିତି ମୋ ଅଣ୍ଟା ଫଣ୍ଟା ସବୁ ପେନ୍ ହେଲା। ମୁଁ କହିଲି ଭଗବାନ, ଏତେ ସମୟ ପାର୍ଲରରେ ବସିବାକୁ ପଡ଼ୁଛି, ତା ଦେହରେ ମୋ ଝିଅର ଯେଉଁ ଚିଲେଇବା, ତ କ'ଣ କରିବା, ମୋ ଝିଅର ଯେଉଁ ଦୁଷ୍ଟାମି, ତ ଆପଣମାନେ ବିଶ୍ୱାସ କରିବେନି। ସେଇଥିରେ ମୁଁ ଏତେ ସମୟ କେମିତି ବିତେଇଲି। ଫାର୍ଷ୍ଟ ତ ଫେସିଆଲ୍ କଲି, ଫେସିଆଲ୍ ପରେ ତ ଯେତେବେଳେ ମୋର ସ୍ପା କରିବାକୁ ଭାବିଲି କି ତାପରେ ନାଇଁ, ଭାବିଲି କି ନାଇଁ ସ୍ପା କରିବାନି, ଏକାଥରେ ଷ୍ଟ୍ରେଚିଂ କରିଦେବା, ସ୍ପାଟା ପରେ କରିବା। ତ ଷ୍ଟ୍ରେଟନିଂ କଲାବେଳକୁ ପୁରା କମ୍ ସେ କମ୍ 4 ଘଣ୍ଟା ଲାଗିଗଲା। ତ ଏତେ ସମୟ ପୁରା ମୁଣ୍ଡ କ'ଣ ହେଇଗଲାଣି। ତ ଆପଣମାନେ ଦେଖନ୍ତୁ ମୋର ଫୁଲ୍ ଭିଡ଼ିଓ, ତ ଜାଣିପାରିବେ କେତେ ସମୟ ଲାଗୁଛି। ହେ ଭଗବାନ, ମୋ ମୁଣ୍ଡ ପୁରା କ'ଣ ହେଇଗଲା। ତାପରେ ମୁଁ ଯେତେବେଳେ କିନି ପୁରା ମାନେ ପୁରା ଟୋଟାଲ୍ କାମ ସରିଲା, ତ ଆପଣମାନେ ଭିଡ଼ିଓ ଦେଖନ୍ତୁ ତ ଜାଣିପାରିବେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ ଆଗକୁ କ'ଣ ହେଉଛି। ମୁଁ ତ ଜାଣିଛି ଆପଣମାନଙ୍କର ଭଲ ପାଇବା ମୋ ପ୍ରତି ବହୁତ ସାରା ଅଛି, ଯେଉଁଥିପାଇଁ ଆପଣମାନେ ମୋ ଭିଡ଼ିଓ ଏତେ ବାଟ କଣ୍ଟିନ୍ୟୁ କରୁଛନ୍ତି। ବହୁତ ଖୁସି ଲାଗୁଛି ଦେଖିକିରି ଆପଣମାନଙ୍କର ଭଲ ପାଇବା ଏତେ ଅଛି।
ତ ଏଇଠି ଶ୍ରଦ୍ଧାର ପୁରା ବୋବାଲ କରୁଛି ଲିପଷ୍ଟିକ୍ ଲଗେଇକିରି। ତାପରେ ଆପଣମାନଙ୍କୁ ଆଉ ଗୋଟେ କଥା ବି କହୁଛି, ତ ଆପଣମାନଙ୍କୁ ମୁଁ ଗୋଟେ କଥା କହୁଛି, ନିହାତି ହଜବେଣ୍ଡକୁ ସାଙ୍ଗରେ ନେଇକି ଯିବ ପାର୍ଲରକୁ, ପୁରା ବେଷ୍ଟ ରହିବ ପିଲା ସମ୍ଭାଳିବାକୁ। ନାଇଁ ତ ଏକା ଏକା ଗଲେ ମୋ ଭଳିଆ ପରିଶାନି ହେବ। ତ ମୋର ତ ମୋ ହଜବେଣ୍ଡ ପାଖରେ ନଥିଲେ, ଯେଉଁଥିପାଇଁ ମୋତେ ଏକା ଏକା ହିଁ ଯିବାକୁ ପଡ଼ିଲା, କାହିଁକି ନା ଝିଅକୁ ସମ୍ଭାଳିବାକୁ କେହି ବି ନଥିଲେ। ବାସ୍ ସେଇଠି ବହୁତ ସେ ଦୁଷ୍ଟାମି କରୁଥିଲା, ଆଉ ମୋର ଯେଉଁ ବସିବାଟା ସେଇଠି ଏତେ ସମୟ ହେଇଗଲା, ତା ଦୁଷ୍ଟାମି ଆହୁରି ବଢ଼ିଗଲା। ତ ଅଧା କାମ ଏବେ ସରିଗଲାଣି, ବାକି ଆଉ ଅଧା କାମ ଅଛି, ତ ଆପଣମାନେ ଦେଖିପାରୁଥିବେ ତ ମୋ ହେୟାରର କେୟାର କେମିତି ହେଇଛି। ତ ଆଉ କିଛି କାମ ଅଛି, ତ ସରିଗଲା ପରେ ସରିଲା। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ମୋ ଭିଡ଼ିଓ ଏତେ ପର୍ଯ୍ୟନ୍ତ ଦେଖୁଛନ୍ତି ଆଉ ବହୁତ ଖୁସି ଲାଗୁଛି। ଆଉ ଗୋଟେ କଥା ବି ମୁଁ କହୁଛି ଆପଣମାନଙ୍କୁ, ତ ଏଇଠି ଶ୍ରଦ୍ଧାର ବହୁତ ବଡ଼ ଭୂମିକା ଥିଲା, ଯେଉଁଠି ମୁଁ ତା ଭିଡ଼ିଓଟା ସ୍କିପ୍ କରିଦେଇଛି, କରିନି, ଯେହେତୁ ମୁଁ ମୋ ଭିଡ଼ିଓ କରୁଥିଲି ଆଉ ତା ଭିଡ଼ିଓକୁ ଆଉ ସେଟା ଦେଖିନାହିଁ, ସେମିତି କରିଛି ବୋଲି। ପୁରା ଲିପଷ୍ଟିକ୍ ଆଉ ଯେଉଁଟାକି ତାକୁ କୁହନ୍ତି ନା ନେଲ୍ ପାଲିସ୍, ପୁରା ତାଙ୍କ ପାର୍ଲର ସାରା ହିଁ ବୋଳିଥିଲେ। ହଁ, ଆଉ ଗୋଟେ କଥା ବି ଏଇଟା କହୁଛି, ତ ଏ ପାର୍ଲରକୁ ନିହାତି ଆପଣମାନେ ଆସନ୍ତୁ, ପଟ୍ଟାମୁଣ୍ଡାଇରେ ପାର୍ଲର, ତ ଯେଉଁଠି କେନ୍ଦ୍ରାପଡ଼ା ଯିବାକୁ ବାଟରେ ସେଠି ଟାଟୁ ସେଣ୍ଟର ଆଉ ପାର୍ଲର ଅଛି। ତ ବହୁତ ସୁନ୍ଦର ସବୁ ପାର୍ଲରରେ ଯେଉଁ ବି ଲେଡ଼ି କାମ କରୁଛନ୍ତି, ଯେଉଁ ପାର୍ଲରର ଓନର୍ ବି ବହୁତ ଭଲ ଆଉ ବହୁତ ସୁନ୍ଦର ମସାଜ, ହେୟାର ମସାଜ କରୁଛନ୍ତି। ଆଉ ଯେଉଁଟାକି ଆମର ଫେସିଆଲ୍ କରୁଛ, ତ ଫେସିଆଲ୍ ମସାଜ ବି ବହୁତ ଭଲ କରନ୍ତି ଆଉ ବହୁତ ସୁନ୍ଦର ଆଉ ବହୁତ ଫ୍ରେଣ୍ଡଲି, ପୁରା ଫ୍ରେଣ୍ଡ ଭଳିଆ ମିଶିଯିବେ ସେ ଦିଦିମାନେ, ବହୁତ ହିଁ ଭଲ। ମୋତେ ତ ବହୁତ ଭଲ ଲାଗିଲା, ବେଷ୍ଟ ବୋଲିକି ଲାଗିଲା। ମୁଁ ତ ବହୁତ ସାରା ପାର୍ଲରରେ ନିଜର ମାନେ ହେୟାର ୱାଶ୍ ବି କରିଛି ଆଉ ସ୍ପା ବି କରିଛି, ଏମିତି ଫେସିଆଲ୍ ବି କରିଛି, କିନ୍ତୁ ମୋତେ ସବୁଠୁ ବେଷ୍ଟ ଲାଗିଲା। ତ ସେଥିପାଇଁ ମୁଁ ଆଡ଼ଭାଇସ୍ ଦେଉଛି କି ଏଇଠିକି ଆସିକିରି ହିଁ କରନ୍ତୁ। ଆମ ଲୋକଙ୍କ କଥା ମୁଁ କହୁଛି, ଆମ ଡିଷ୍ଟ୍ରିକ୍ଟ ଲୋକଙ୍କ କଥା ହିଁ କହୁଛି, ଯେଉଁମାନେ ବି ଅଛନ୍ତି, ତ ନିହାତି ଆସନ୍ତୁ ଏଇଠି ଥରେ ହେୟାର ୱାଶ୍ କରନ୍ତୁ, ହେୟାର ଡାଇ କରନ୍ତୁ, ଯାହା ବି ଆପଣ କରିପାରିବେ, ବହୁତ ସୁନ୍ଦର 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 ଲାଗିବ। ଆଉ ବହୁତ ଆଉ ଭଲସେ ବି ବହୁତ ଭଲସେ ସେ ଟ୍ରିଟମେଣ୍ଟ କରନ୍ତି ଆଉ ବହୁତ ଭଲ ଲାଗିବ। ତ ମୋତେ ତ ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ ଏତେ ସବୁ କହିଗଲି, ଯେହେତୁ ମୋତେ ବହୁତ ଭଲ ଲାଗିଲା ଆଉ କମ୍ଫର୍ଟେବୁଲ୍ ବି ଲାଗିଲା। ତ ଏଇଠି ବହୁତ ସୁନ୍ଦର। ଚାଲନ୍ତୁ ଭିଡ଼ିଓ ଆଉ ଟିକେ କଣ୍ଟିନ୍ୟୁ କରିଦେବା, ଆଉ କିଛି ଅଳ୍ପ ଭିଡ଼ିଓ ଅଛି, ତ ଆପଣମାନେ ନିହାତି ମୋ ଭିଡ଼ିଓକୁ ଦେଖୁଥିବେ, ମୋତେ ବହୁତ ଖୁସି ଲାଗୁଛି। ଯଦି ଆପଣଙ୍କୁ ଭଲ ଲାଗିବ ତ ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଆସିଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୋ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ବି ବହୁତ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ମୁଁ ତ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦରେ ଭଲରେ ଅଛି, ଖୁସିରେ ଅଛି। ହଁ, ମୁଁ ହେୟାର ୱାଶ୍ କରିବାର କି ହେୟାର ଡାଇ କରିବାର କି ହେୟାର ଯାହା ବି ଫେସିଆଲ୍ କରିବାର ରିଜିନ୍ କ'ଣ? ଆକ୍ଚୁଆଲି ରିଜିନ୍ଟା ହେଉଛି ମୁଁ ମୋ ହବିଙ୍କ ପାଖକୁ ଯାଉଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି। ତ ସେଇଥିପାଇଁ ମୁଁ ଏତେ ସବୁ ସଜବାଜ ହେଇକି ଯାଉଛି, ବହୁତ ଦିନ ପରେ ମୋ ହବିଙ୍କୁ ଦେଖିବି ନା, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ଏ ଖୁସି ତ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, କାହିଁକିନା ଆପଣମାନେ ତ ମୋ ପରିବାର ନା, ଛୋଟ ବଡ଼ ଖୁସି ମୁଁ ଆପଣମାନଙ୍କ ସହିତ ହିଁ ସେୟାର କରିବି। ତ ଆପଣମାନଙ୍କୁ କେମିତି ଲାଗୁଛି ତ ନିହାତି ଆପଣମାନେ ଆପଣମାନଙ୍କର ମତାମତ ଦେବେ। ହଁ, ଆଉ ଯେଉଁମାନେ ବି ପାର୍ଲର ଯାଉଛନ୍ତି, ସତରେ ହଜବେଣ୍ଡକୁ ସାଙ୍ଗରେ ନେଇକି ଯାଆନ୍ତୁ ପିଲା ସମ୍ଭାଳିବାକୁ। କିନ୍ତୁ ମୁଁ ବହୁତ କଷ୍ଟ ପାଇଛି, ସେଥିପାଇଁ ମୁଁ ଆପଣମାନଙ୍କୁ ଆଡ଼ଭାଇସ୍ ଦେଉଛି କି ହଜବେଣ୍ଡକୁ ହିଁ ନେବେ, ନେଲେ ହିଁ ସେ ଜାଣିପାରିବେ ତାଙ୍କ ପିଲାମାନେ କେତେ ଦୁଷ୍ଟାମି ଆଉ ଦୁଷ୍ଟ ହୁଅନ୍ତି।